ଆଜି ଆମେ କଥା ହେବା ସୌରମଣ୍ଡଳର ସପ୍ତମତମ ନକ୍ଷତ୍ର ବିଷୟରେ, ଯାହାର ନାମ ହେଉଛି ପୁନର୍ବସୁ ନକ୍ଷତ୍ର। ଏହି ନକ୍ଷତ୍ର କଣ ଆଉ ଏହି ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର କିପରି ଜୀବନ ରହିଥାଏ, ସେ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ପୁନର୍ବସୁ ନକ୍ଷତ୍ର କଣ ଆଉ ସେଥିରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର କଣ ସବୁ ଜୀବନରେ ରହିଥାଏ, ସେ ବିଷୟରେ ତ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ପ୍ରଥମେ ପୁନର୍ବସୁ ନକ୍ଷତ୍ର କଣ। ଏହା ଏକ ଶୁଭ ନକ୍ଷତ୍ରରେ ଗଣାଯାଇଥାଏ ଏବଂ ଏହାର ନକ୍ଷତ୍ର ସ୍ୱାମୀ ହେଉଛନ୍ତି ଗୁରୁ। ତା ସହିତ ଏହାର ଯୋଉ ଚାରୋଟି ଚରଣ ରହିଛି, ପ୍ରଥମ ତିନୋଟି ଚରଣ ମିଥୁନ ରାଶିରେ ପଡିଥାଏ ଏବଂ ଶେଷ ଚରଣଟି କର୍କଟ ରାଶିରେ ପଡିଥାଏ। ଯଦି ଆମେ ଏହି ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିମାନଙ୍କ କଥା କହିବା, ଯଦି ତାଙ୍କର ଜନ୍ମ କୁଣ୍ଡଳୀରେ ବୁଧ, ଚନ୍ଦ୍ର ଏବଂ ଗୁରୁ ଭଲ ସ୍ଥିତିରେ ଥାନ୍ତି, ତାହେଲେ ସେମାନଙ୍କୁ ଜୀବନରେ ସବୁ କିଛି ସୁଖ ସୁବିଧା ଆରାମସେ ମିଳିଥାଏ। ତା ସହିତ ଯଦି ତାଙ୍କର ଜନ୍ମକୁଣ୍ଡଳୀରେ ଏହାର ବିପରୀତ ବୁଧ, ଚନ୍ଦ୍ର ଏବଂ ଗୁରୁ ଭଲ ସ୍ଥିତିରେ ନଥାନ୍ତି, ତେବେ ତାଙ୍କୁ ଜୀବନରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ କରିବାକୁ ପଡିଥାଏ। ଏବେ ଚାଲନ୍ତୁ ଜାଣିବା କି ପୁନର୍ବସୁ ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କ ସ୍ୱଭାବ କିପରି ହୋଇଥାଏ। ଯଦି ତାଙ୍କ ଆମେ ସ୍ୱଭାବ କଥା କହିବା, ତେବେ ସେମାନେ ଦାନୀ ହେଇଥାନ୍ତି, ଶାନ୍ତ ସ୍ୱଭାବର ହେଇଥାନ୍ତି, ପ୍ରଭାବଶାଳୀ ହେଇଥାନ୍ତି। ତା ସହିତ ସେମାନେ କଥା କହିକି ଅନ୍ୟମାନଙ୍କୁ ଆକର୍ଷିତ କରିପାରନ୍ତି। ଏମାନେ ସୁଖୀ ହେଇଥାନ୍ତି। ତା ସହିତ ଏମାନେ ବ୍ୟବସାୟ ପରିବର୍ତ୍ତନ କରିବାରେ ସକ୍ଷମ ହେଇଥାନ୍ତି। ତା ସହିତ ଏମାନେ ଧାର୍ମିକ ହେଇଥାନ୍ତି, ଈଶ୍ୱରଙ୍କ ପ୍ରତି ଏମାନଙ୍କର ଦୃଢ ବିଶ୍ୱାସ ରହିଥାଏ। ତା ସହିତ ଏମାନେ ଦେବଗଣର ହୋଇଥାନ୍ତି ଏବଂ ଯୋନି କଥା କହିବା ଯଦି, ଏମାନେ ବିଲେଇ ଯୋନିର ହୋଇଥାନ୍ତି ଏବଂ ଏମାନଙ୍କୁ ଭୂମି ବାହନର ଉଚ୍ଚ କୋଟିର ସୁଖ ମିଳିଥାଏ, କିନ୍ତୁ ସ୍ତ୍ରୀ ସୁଖ ମିଳିବ କି ନାହିଁ ତାର କୌଣସି ଗ୍ୟାରେଣ୍ଟି ନଥାଏ। ତା ସହିତ ଏଇ ନକ୍ଷତ୍ରରେ ଯୋଉ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ଯଦି ମାନେ ବୁଧ, ଗୁରୁ ଏବଂ ଚନ୍ଦ୍ର ଭଲ ସ୍ଥିତିରେ ଥାନ୍ତି, ତାହେଲେ ଦେଖିବାକୁ ମିଳିଛି କି ଏମାନେ କୁଟୁମ୍ବକୁ ଭଲ ପାଇଥାନ୍ତି। ତା ସହିତ ମିଶାଣିଆ ସ୍ୱଭାବର ହୋଇଥାନ୍ତି, ସମସ୍ତଙ୍କ ସହିତ ମିଶିଯାଆନ୍ତି, ପ୍ରବକ୍ତା ହେଇଥାନ୍ତି, ଲେଖନରେ ଭଲ ହେଇଥାନ୍ତି। ତା ସହିତ ଏବଂ ଯଦି ଆମେ ତାଙ୍କ ପର୍ସନାଲିଟି ବିଷୟରେ କହିବା, ତାହେଲେ ସେମାନଙ୍କର ଲମ୍ବା ନାକ ହୋଇଥାଏ, କର୍ଲି ହେୟାର ହେଇଥାଏ, ତା ସହିତ ସୁନ୍ଦର ଚେହେରା ମଧ୍ୟ ହୋଇଥାଏ। ଏମାନେ ରିସର୍ଚ୍ଚ କରିବା କ୍ଷେତ୍ରରେ ଯାଇଥାନ୍ତି। ତା ବ୍ୟତୀତ ଯଦି ଦେଖନ୍ତି କି ଏହି ପୁନର୍ବସୁ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିମାନଙ୍କର ଗୁରୁ, ବୁଧ, ଚନ୍ଦ୍ର ଭଲ ସ୍ଥିତିରେ ନାହାନ୍ତି, ତେବେ ଏହା ମଧ୍ୟ ଦେଖିବାକୁ ମିଳିପାରେ କି ସେମାନେ ବୁଦ୍ଧିହୀନ ହେଇପାରନ୍ତି, ତାଙ୍କ ସ୍ମରଣ ଶକ୍ତି ଟିକେ କମ ରହିପାରେ। ତା ସହିତ ଏମାନେ କୌଣସି କାମ କରିକି ଜଲ୍ଦି ସେଥିରୁ ତାଙ୍କର ମନ ଭରି ଯାଇଥାଏ, ଚଞ୍ଚଳ ସ୍ୱଭାବର ହେଇଥାନ୍ତି, କାମୁକ ସ୍ୱଭାବର ହୋଇଥାନ୍ତି ଏବଂ ତା ସହିତ ସେମାନେ ଅତ୍ୟଧିକ ଆଧ୍ୟାତ୍ମିକ ହବା ଯୋଗୁଁ ତାଙ୍କୁ ଭୌତିକ ସୁଖରୁ ବଞ୍ଚିତ ହବାକୁ ପଡିଥାଏ। ଏହିସବୁ ଦେଖିବେ କି ଯୋଉମାନେ ବୁଧ, ଚନ୍ଦ୍ର ଏବଂ ଗୁରୁ ଯୋଉମାନଙ୍କ ଦୁର୍ବଳ ଥାଏ, ଏପରି ଦେଖିବାକୁ ମିଳିଥାଏ। ଏସବୁ ତ ଥିଲା ପୁନର୍ବସୁ ନକ୍ଷତ୍ରରେ ଜନ୍ମିତ ହୋଇଥିବା ବ୍ୟକ୍ତିମାନଙ୍କର ସକାରାତ୍ମକ ଏବଂ ନକାରାତ୍ମକ ଏବଂ ତା ସହିତ ସେମାନେ କୋଉ କାର୍ଯ୍ୟକ୍ଷେତ୍ରରେ ଯିବେ ସେଇ ବିଷୟରେ ଏବେ ଆମେ ଆଲୋଚନା କରିବା। ଯଦି ତାଙ୍କ କାର୍ଯ୍ୟକ୍ଷେତ୍ର ବିଷୟରେ ଆଲୋଚନା କରିବା, ତାହେଲେ ସେମାନେ ଆଗକୁ ଯାଇକି ପାଇଲଟ ହେଇପାରନ୍ତି କିମ୍ବା ସେମାନେ ଇତିହାସକାର ହେଇପାରନ୍ତି। ତା ସହିତ ସେମାନେ ବ୍ୟାପାର, ପର୍ଯ୍ୟଟନ, ବାସ୍ତୁକଳା, ବୈଜ୍ଞାନିକ ଏବଂ ଯେଉଁ ସବୁ କାର୍ଯ୍ୟ ହାତରେ କରାଯାଇପାରେ, ସେଇ ସବୁ କାର୍ଯ୍ୟ ସେମାନେ କରିବାରେ ନିପୁଣ ହେଇଥାନ୍ତି। ଏଇସବୁ ତ ଥିଲା ପୁନର୍ବସୁ ନକ୍ଷତ୍ରର ଯୋଉ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି ତାଙ୍କର କାର୍ଯ୍ୟକ୍ଷେତ୍ର ଏବଂ ଅନ୍ୟ ସବୁ ବିଷୟରେ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।